ନମସ୍କାର, ଜୟ ଜଗନ୍ନାଥ। ଆମ ରାଜ୍ୟରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜକୁ ରାଜା ଆଉ ଆମ ରାଜ୍ୟର ଲୋକମାନଙ୍କୁ ତାଙ୍କର ପ୍ରଜା ଭାବୁଛନ୍ତି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ତାଙ୍କ ପାଖରେ କାର୍ଯ୍ୟ କରୁଛନ୍ତି ନା, ସେମାନେ ତାଙ୍କ ନିଜର ପର୍ସନାଲ ସର୍ଭାଣ୍ଟ ଭଳିଆ ଟ୍ରିଟ୍ କରୁଛନ୍ତି। ତ ରିସେଣ୍ଟଲି ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସିଆଲ ଜିନିଷ ଘଟିଛି ଆମ ଓଡ଼ିଶାରେ, ଯେଉଁଥିରେ କି ଜଣେ ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓ ଅଫିସରଙ୍କୁ ନିର୍ତୁକ ମାଡ଼ ମାରିବା ସହିତ ଅଭଦ୍ର ଭାଷାରେ ଗାଳି ମଧ୍ୟ ଦେଇଛନ୍ତି। ତ ଆପଣମାନେ ଥରେ ଭାବିକି ଦେଖନ୍ତୁ, ଏ ଜିନିଷଟି ଶୁଣିଲା ପରେ ଆମମାନଙ୍କୁ ଯେତିକି କଷ୍ଟ ଦେଉଛି ନା, ଏ ଜିନିଷଟି ଯାହା ଉପରେ ବିତିଥିବ ତାକୁ କେତେ ଯେ କଷ୍ଟ ହେଇଥିବ। ଆଉ ଯେଉଁ ଲୋକମାନେ ଏଇଭଳିଆ ଅପରାଧ କରୁଛନ୍ତି, ସେମାନେ ବୋଧେ ଭୁଲି ଯାଉଛନ୍ତି ଆମ ରାଜ୍ୟ, ଆମ ଦେଶ ସମ୍ବିଧାନରେ ଚାଲେ, କୌଣସି ରାଜାର ଶାସନରେ ନୁହଁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ବାଲା ନିଶ୍ଚୟ ଦେଖିବେ। ଆମେ ଏ ଟପିକରେ ପୁରା ଇନଡେପ୍ଥ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମ ରାଜ୍ୟର ସବୁଠାରୁ ବଡ଼ ପର୍ବ ହେଉଛି ରଥଯାତ୍ରା। ଆଉ ରଥଯାତ୍ରା ଦେଖିବା ପାଇଁ ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଆସିଥିଲେ। ତାଙ୍କର 7 ତାରିଖ ଆଉ 8 ତାରିଖ ପୁରୀ ରାଜଭବନରେ ରହିବାର ବ୍ୟବସ୍ଥା ମଧ୍ୟ ଥିଲା। ତାଙ୍କ ଡ୍ୟୁଟିରେ ନିୟୋଜିତ ହୋଇଥିଲେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଅର୍ଥାତ୍ ଏଏସ୍ଓ ଅଫିସର ବୈକୁଣ୍ଠ ପ୍ରଧାନ। 7 ତାରିଖ ଦିନ ରାତି 11ଟା 45 ସମୟରେ ଏଏସ୍ଓ ଅଫିସର ବୈକୁଣ୍ଠ ପ୍ରଧାନ ତାଙ୍କ ଅଫିସରେ କାର୍ଯ୍ୟରତ ଥିଲେ। ସେହି ସମୟରେ ରାଜଭବନର ଜଣେ ରୋଷିଆ ଆସିକି ତାଙ୍କ ପାଖରେ ଜଣେଇଥିଲେ ଯେ ତାଙ୍କୁ ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ଦେଖା କରିବାକୁ ଚାହୁଁଛନ୍ତି। ତ ଶୁଣିବା ପରେ ବୈକୁଣ୍ଠ ପ୍ରଧାନ ରାଜଭବନକୁ ଯାଇଥିଲେ ଲଲିତ କୁମାରକୁ ଦେଖା କରିବା ପାଇଁ। ଲଲିତ କୁମାର ଯେତେବେଳେ ତାଙ୍କ ସମ୍ମୁଖରେ ବୈକୁଣ୍ଠ ପ୍ରଧାନଙ୍କୁ ଦେଖିଥିଲେ, ପ୍ରଥମେ ତ ସେ ତାଙ୍କୁ ଅଭଦ୍ର ଭାଷାରେ ଗାଳି କରିଥିଲେ। ସେତେବେଳେ ବୈକୁଣ୍ଠ ପ୍ରଧାନ ଆକୁ ବିରୋଧ କରିଥିଲେ ନା, ଲଲିତ କୁମାର ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ବୈକୁଣ୍ଠ ପ୍ରଧାନ ତାଙ୍କ ନିଜ ଜୀବନକୁ ବଞ୍ଚିବାକୁ ଯାଇକି ଏଠି ସେଠି ଲୁଚିଲା ପରେ ବି ମଧ୍ୟ ଲଲିତ କୁମାର ତାଙ୍କ ପର୍ସନାଲ ବଡିଗାର୍ଡଙ୍କୁ ପଠେଇକି ତାଙ୍କୁ ପୁଣି ଥରେ ତାଙ୍କ ନିକଟକୁ ଆଣିକି ପୁଣି ଥରେ ନିସ୍ତୁକ ମାଡ଼ ମାରିଥିଲେ। ଆପଣମାନେ ଏ କଥାଟା ଶୁଣିକି ଆପଣମାନଙ୍କୁ ଯେତିକି କଷ୍ଟ ଲାଗୁଥିବ ନା, ଆପଣମାନେ ଥରେ ଭାବିକି ଦେଖନ୍ତୁ, ଏ ଜିନିଷଟି ଯାହା ସହିତ ବିତିଥିବ ତାକୁ କେତେ ଯେ କଷ୍ଟ ହେଇଥିବ। ଗୋଟେ ଲୋକ ମାଡ଼ ଭୟରେ ଯାଇକି ଗୋଟେ ଜାଗାରେ ଲୁଚି ପଡ଼ୁଛି, ତଥାପି ଗୋଟେ ମଣିଷ ତାର ମଣିଷ ପଣିଆକୁ ହରେଇ ଦେଇକି ତାକୁ ବଡିଗାର୍ଡ ଦ୍ୱାରା ପାଖକୁ ଡକେଇକି ପୁଣି ଥରେ ନିସ୍ତୁକ ମାଡ଼ ମାରୁଛି। ଗୋଟେ ମଣିଷ ତା ମଣିଷ ପଣିଆ ହରେଇ ଦେଲା ନା, ତାକୁ ମଣିଷ ବୋଲି କେହି ବି ଆଖ୍ୟା ଦିଅନ୍ତି ନାହିଁ। ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ଲଲିତ କୁମାର ଏତେ ନିଷ୍ଠୁରତାର ସହ ମାଡ଼ ମାରିବା ସହିତ ବୈକୁଣ୍ଠ ପ୍ରଧାନଙ୍କୁ ଏତେ ଅଭଦ୍ର ଭାଷାରେ ଗାଳି ମଧ୍ୟ କରିଥିଲେ। ଆ ପଛର କାରଣ ଆପଣମାନେ ଜାଣିଲେ ନା, ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଦ୍ରୌପଦୀ ମୁର୍ମୁ ଯେଉଁ 7 ତାରିଖ ଦିନ ଭିଜିଟ୍ ଆସିଥିଲେ ନା ଆମ ପୁରୀକୁ, ସେହି ସମୟରେ ରାଜ୍ୟପାଳଙ୍କ ପୁଅ ଷ୍ଟେସନରୁ ଘରକୁ ଆସିବାର ମଧ୍ୟ ପ୍ରୋଗ୍ରାମ ଥିଲା। ତ ବୈକୁଣ୍ଠ ପ୍ରଧାନ ତାଙ୍କ ଆସିବା ପାଇଁ ଗୋଟେ ମାରୁତି ସୁଜୁକି କାର୍ ଷ୍ଟେସନକୁ ପଠାଇଥିଲେ। ଏଇ ଜିନିଷଟି ଲଲିତ କୁମାରଙ୍କ ଇଗୋକୁ ବହୁତ ହର୍ଟ ହେଇଥିଲା ଯେ ସେ କାହିଁକି ତାଙ୍କ ପାଇଁ ମାରୁତି ସୁଜୁକି କାର୍ ପଠାଇଥିଲେ ଆଉ କ'ଣ ତାଙ୍କ ପାଖକୁ ଗୋଟେ ଲକ୍ଜରିୟସ୍ କାର୍ ପଠାଇଲେନି। ଏଇଟା ହିଁ ଥିଲା କାରଣ ଯେଉଁଥିପାଇଁ ସେ ବୈକୁଣ୍ଠ ପ୍ରଧାନଙ୍କୁ ଏତେ ନିଷ୍ଠୁରତାର ସହ ମାରିଥିଲେ ଆଉ ତାଙ୍କୁ ଅଭଦ୍ର ଭାଷାର ପ୍ରୟୋଗ ମଧ୍ୟ କରିଥିଲେ। ଆପଣମାନେ ଭାବୁଥିବେ ଯେ ଏ କାର୍ଯ୍ୟ ପରେ ରାଜ୍ୟପାଳଙ୍କ ପୁଅକୁ ପୋଲିସ ଆରେଷ୍ଟ କରିବା ସହିତ କୋର୍ଟ ଫରୱାର୍ଡ଼ ମଧ୍ୟ କରିଥିବ। କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ଯେତିକି ସବୁ ନ୍ୟାୟ, ଯେତିକି ସବୁ ସମ୍ବିଧାନ, ଯେତିକି ସବୁ ରୁଲ୍ ନା, ସବୁ ସାଧାରଣ ଜନତାଙ୍କ ଉପରେ ଇମ୍ପ୍ଲିମେଣ୍ଟ ହୁଏ। କେବେ କୌଣସି ବଡ଼ ପୁଅ, ବଡ଼ ବଡ଼ ଅଫିସରମାନଙ୍କ ପିଲାଙ୍କ ଉପରେ ଇମ୍ପ୍ଲିମେଣ୍ଟ ହୁଏନି କି କୌଣସି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପିଲାଙ୍କ ଉପରେ ଇମ୍ପ୍ଲିମେଣ୍ଟ ହୁଏନି। ଇଏ କେବଳ ଆମ ଓଡ଼ିଶାର ସାଧାରଣ ଜନତାଙ୍କ ଉପରେ ଇମ୍ପ୍ଲିମେଣ୍ଟ ହୁଏ। ଆପଣମାନେ ଭାବିକି ଦେଖନ୍ତୁ, ଏଇଭଳିଆ ଅପରାଧ ଯଦି ଜଣେ ସାଧାରଣ ଜନତା କରିଥାନ୍ତା ନା, ଏତିକି ବେଳେ ପୋଲିସ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରିସାରିଥାନ୍ତା। କିନ୍ତୁ ଏତେବେଳେ ଯାକ ପୋଲିସ ରାଜ୍ୟପାଳଙ୍କ ପୁଅଙ୍କ ଏଗେନଷ୍ଟରେ କୌଣସି ବି ଆକ୍ସନ୍ ନେଇନାହିଁ। କାରଣ ସେ ଜଣେ ରାଜ୍ୟପାଳଙ୍କ ପୁଅ, ଆମ ରାଜ୍ୟର ଜଣେ ମହାନ ନେତାଙ୍କର ପୁଅ। ସେଇଥିପାଇଁ ଏତେବେଳେ ଯାକ ପୋଲିସ କୌଣସି ଆକ୍ସନ୍ ନେଉନାହିଁ। କିନ୍ତୁ ଜଣେ ଯଦି ସାଧାରଣ ଜନତା ହେଇଥାନ୍ତା ନା, ତାପରେ ଏତିକି କେତେ କାର୍ଯ୍ୟାନୁଷ୍ଠାନ ହେଇଯାଇଥାନ୍ତା। କିନ୍ତୁ ଗୋଟେ ସତ କଥା ହେଉଛି ଯେ ସେ ସାଧାରଣ ଜନତା ହୁଅନ୍ତୁ କି ଜଣେ ନେତାର ପୁଅ ହୁଅନ୍ତୁ, ଯାହା ସହିତ ଏ ଅପରାଧ ଘଟିଛି ନା, ତାକୁ କେତେ ଯେ କଷ୍ଟ ହେଇଥିବ ଥରେ ଭାବିକି ଦେଖନ୍ତୁ। ଏଇଟା କେବଳ ବୈକୁଣ୍ଠ ପ୍ରଧାନଙ୍କ କେସ୍ ନୁହଁ, ଏଇଭଳିଆ ବହୁତ ଲୋକଙ୍କ ସହିତ ଆମ ଓଡ଼ିଶାରେ ବହୁତ ପ୍ରକାର ନିର୍ଯାତନା ଘଟୁଛି। ସମସ୍ତେ ତ ମୁହଁ ଖୋଲି ପାରୁନାହାନ୍ତି। ଯଦି ହଉ ବୈକୁଣ୍ଠ ପ୍ରଧାନ ଆଜି ମୁହଁ ଖୋଲିଛନ୍ତି, ସେଇଥିପାଇଁ ଏ କଥାଟା ସମସ୍ତଙ୍କ ଲୋକଲୋଚନକୁ ଆସିପାରିଛି। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଏଇଭଳିଆ ଘଟଣା ଯଦି ଆଉ କାହା ସହିତ ଘଟିଥାନ୍ତା ନା, ଏତିକି ପୋଲିସ ପୁରା ଆକ୍ସନ୍ ମୋଡ଼ରେ ଆସିଯାଇଥାନ୍ତା। ଆଉ ବିରୋଧୀ ଦଳର ନେତା ହୁଅନ୍ତୁ କି ସରକାର ହୁଅନ୍ତୁ, ଏତିକି ବେଳକୁ ବହୁତ ବହୁତ ବଡ଼ ବଡ଼ ଭାଷଣ ମାରିବା ଷ୍ଟାର୍ଟ କରିଦେଇଥାନ୍ତେ ଯେ ଯିଏ ରାଜ୍ୟରେ ଭୁଲ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଜିରୋ ଟଲରାନ୍ସ, କୌଣସି ଅପରାଧର ସ୍ଥାନ ନାହିଁ ଆମ ରାଜ୍ୟରେ। ଏଇଭଳିଆ ବଡ଼ ବଡ଼ ଭାଷଣ ମାରିବା ଷ୍ଟାର୍ଟ କରିଦେଇଥାନ୍ତେ ଆମ ନେତା ମନ୍ତ୍ରୀମାନେ। ଲୋକମାନେ ସରକାରର ଏଇଥିପାଇଁ ପରିବର୍ତ୍ତନ କରିଥିଲେ ଯେ ଲୋକମାନଙ୍କୁ ଠିକ୍ ଉଚିତ ନ୍ୟାୟ ମିଳିପାରିବ, ସେଇଥିପାଇଁ ଲୋକମାନେ ସରକାରର ପରିବର୍ତ୍ତନ କରିଥିଲେ। କିନ୍ତୁ ଏଇ କେସ୍ରେ ନା ବିଜେପି ବି ନୀରବ ଆଉ ଆମ ବିରୋଧୀ ଦଳର ନେତା ବିଜେଡ଼ି ବି ନୀରବ। ମୁଁ ଗୋଟେ ଜିନିଷ ଏତେବେଳେ ଯାକ ବୁଝିପାରୁନି, ଏଇଟା ଯଦି ଗୋଟେ ସାଧାରଣ ଜନତା ସହିତ ଘଟିଥାନ୍ତା, ଆପଣମାନେ ତ ଏତିକି ବେଳକୁ ପୁରା ରାଜ୍ୟକୁ ତିନି ଚାରି ଖଣ୍ଡ କରି ପକେଇଥାନ୍ତେ। କିନ୍ତୁ ଏଇଟା ଗୋଟେ ରାଜ୍ୟପାଳଙ୍କ ପୁଅ ଘଟେଇଥିବା ଅପରାଧ ବୋଲି ଏତେବେଳେ ଯାକ ସମସ୍ତେ ଚୁପ୍ ଅଛନ୍ତି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବା ଉଚିତ। କାରଣ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, ରାଜ୍ୟପାଳର ପୁଅଙ୍କ ପାଇଁ ବି ସମାନ, ଗୋଟେ ସାଧାରଣ ଜନତା ପାଇଁ ବି ସମାନ। ଏତିକି କହିକି ମୁଁ ଭିଡ଼ିଓ ଶେଷ କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।